ଆଜ୍ଞା, ଆମେ ଯେତେ ପଇସା କମଉଛୁଁ, ଇ ପଇସା କାର୍ ଲାଗି ଆଜ୍ଞା? ଇ ପଇସା ହଉଛେ ଆମର୍ ପିଲା ଛୁଆ ମାନକର୍ ଲାଗି। ଆପଣ ଯେତେ ଗରିବ ହୁଅନ୍ କିମ୍ବା ଯେତେ ଧନୀ ହୁଅନ୍, ମରବାଟା ତ ସୁନିଶ୍ଚିତ ଆଜ୍ଞା। ଆର୍ ପଇସା ଗୋଟେ ଏନ୍ତା ଜିନିଷ୍, ଇ ପଇସାଟା ଆପଣ ଆଜ୍ ରଖ୍ମି, କାଲ୍ ରଖ୍ମି ବୋଲି ବୋଲି କରି ଆପଣ କେବେ ବି ରଖି ନାଇଁ ପାରନ୍। ଆଉ ଖାସ୍ କରି ଆପଣଙ୍କର ଛୁଆ ଯଦି ଅଛେ, ପୁଅ ପିଲା ଯଦି ଅଛେ ଆପଣଙ୍କର ବୋଲେ ନିହାତି ଇ ସ୍କିମ୍ରେ ସେଭିଂ କରବା କଥା। ଆପଣ ଜାଣିଥିବେ ସୁକନ୍ୟା ଯୋଜନାକେ ଝିଅ ମାନକର୍ ଲାଗି, ହେଲେ ପୁଅ ମାନକର୍ ଲାଗି କାଁ ସ୍କିମ୍ ଅଛେ ବୋଲି ଆପଣ ସାରା ମାନଙ୍କର ବହୁତ ସାରା କମେଣ୍ଟ ରହୁଛେ ଆଜ୍ଞା। ଆଗରୁ ଆମେ ସୁକନ୍ୟା ଯୋଜନା ବିଷୟରେ ଆମେ ଆପଣଙ୍କୁ କହିଥିଲୁ, 500 ଟଙ୍କା ରଖିଲେ କେତେ ମିଲ୍ସି, 100 ଟଙ୍କା ରଖିଲେ କେତେ ମିଲ୍ସି ବୋଲିକରି। ଆର୍ ଖାସ୍ କରି ଆପଣଙ୍କର ପୁଅ ଯଦି ଅଛେ ବୋଲେ ଇ ସ୍କିମ୍କେ ଯେନ୍ଟାକି ଆପଣମାନେ ବ୍ୟବହାର କରି କରି ବେନିଫିଟଟା ପାଇପାରବେ ଆଜ୍ଞା। ସ୍କିମ୍ର ନାଁ ହଉଛେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଆଜ୍ଞା, ଯେନ୍ଟାକି 0 ବର୍ଷନୁ ମାନେ ମିନିମମ୍ 1 ବର୍ଷରୁ ଆପଣମାନେ 15 ବର୍ଷ ଭିତରେ ଆପଣକେ ରଖବାକେ ପଡ଼ବା। ସାଫ ସାଫ ଯଦି କଥା ହେମୁ, ଇନେ ବୟସର କୌଣସି ଲିମିଟ୍ ନାଇଁ ନା ଆଜ୍ଞା। ଆପଣ ଛୁଆକେ ଜାଣିଛନ୍, ଆପଣଙ୍କର ଝିଅ ଲାଗି ହେଲେ ମିନିମମ୍ 1 ବର୍ଷରୁ ଆପଣକେ 15 ବର୍ଷ ପତେ, ସରି, 10 ବର୍ଷ ବୟସ ହେଇଥିବା କଥା ବୋଲି କହେସନ୍ ଆଜ୍ଞା, ଯେନ୍ଟାକି ସୁକନ୍ୟା ଲାଗି। କିନ୍ତୁ ଇ ଯେନ୍ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ଆପଣଙ୍କର ଛୁଆମାନଙ୍କର ଲାଗି ଇନେ କୌଣସି ବୟସର ଲିମିଟ୍ ନାଇଁ ନା। ମନ ଇଚ୍ଛା ପଇସା ରଖିପାରବେ, ମନ ଇଚ୍ଛା ଆପଣ ଇଣ୍ଟରେଷ୍ଟ ପାଇପାରବେ। ତ ସେଥିଲାଗି ଶୁଭ କାମ ମେଁ ଦେର କ୍ୟୁଁ ଆଜ୍ଞା? ପହଲା କଥା ଗୋଟେ ମୁଇଁ ଆପଣଙ୍କୁ କହିଥିସି, ଇ କଥାଟା ଆପଣକେ କୌଣସି ୟୁଟ୍ୟୁବର ନାଇଁ କହେବା, ଆର୍ ଇ କଥାଟା ଗ୍ୟାରେଣ୍ଟି ଆପଣକେ ଦିନେ ନା ଦିନେ ମୋର୍ କଥା ଆପଣକେ ମନେ ପଡ଼ବା ଆଜ୍ଞା। ଆପଣଙ୍କ ଜୀବନରେ ଆପଣ କିଛି କରି ନାଇଁ ପାରଲେ ଆଜ୍ଞା, ମୁଇଁ ବି ମୋର୍ ଜୀବନରେ କିଛି ନାଇଁ କରିପାରିଲି ବୋଲି ମୋର୍ ଛୁଆର ନାଁରେ ମୁଇଁ କିଛି ଗୋଟେ ସେଭିଂ କରିପାରିବି। ପଇସା ତ ଆଜ୍ଞା ଦେଖନ୍, ଗୋଟେ ଇଚ୍ଛା ଥିବା ଦରକାର। ଆପଣ ପାଖେ 100 ଟଙ୍କା ହଉ, 200 ଟଙ୍କା ହଉ, 500 ଟଙ୍କା ହଉ, ଯାହା ବି ଆପଣଙ୍କ ଶକ୍ତି ଯେତ୍କି ଅଛେ ସେ ହିସାବେ ଗୋଟେ ସେଭିଂ କରିପାରବା ଆମ ଛୁଆର ଲାଗି। ଏନ୍ତା ଟାଇମ୍ରେ ଆସ୍ବା ଯେନ୍ ଟାଇମ୍ରେ କି ଆପଣ ଛୁଆକେ ଗ୍ରାଜୁଏସନ୍ କରୁଛନ୍, ମାନେ +2, +3 ଯଦି ପଢ଼ଉଛନ୍, ଆପଣ ମେଟ୍ରିକ୍ ପତେ ବିନ୍ଦାସ ପାଠ ପଢ଼େଇଦେବେ ଆଜ୍ଞା, +2 ପତେ ବି ବିନ୍ଦାସ ପାଠ ପଢ଼େଇଦେବେ। +2ରୁ +3ରୁ ଯଦି ଆପଣ ଅଧିକା ଯଦି ପାଠ ପଢ଼ୁଛନ୍, BA, BD degree କରୁଛନ୍ ବୋଇଲେ ଆପଣକେ ନିହାତି ସେଭିଂ ପଇସା ଦରକାର, ଯେନ୍ଟାକି ଲାଖେ, 1.5 ଲାଖ, 2 ଲାଖ ଟଙ୍କା ଆପଣକେ ନିହାତି ପଇସା ଦରକାର। ଆର୍ ସେଥିର୍ଲାଗି ପୋଷ୍ଟ ଅଫିସର ବେଷ୍ଟ ସ୍କିମ୍ରେ ଆପଣକେ ସଞ୍ଚୟ କରବା ଦରକାର। ଆପଣ ସେ ବାକି ଜାଗାରେ ଫଣ୍ଡରେ ବ୍ୟବସ୍ଥା କରୁଛନ୍, ପଇସା ରଖୁଛନ୍, ବାକି ସ୍କିମ୍ ମନକେ ସେନେ କିଛି ବେନିଫିଟ୍ ନାଇଁ ମିଲେ ଆଜ୍ଞା। କିନ୍ତୁ ପୋଷ୍ଟ ଅଫିସରେ ଆଚ୍ଛା ଆଚ୍ଛା ସ୍କିମ୍ ଅଛେ, ସେ ସ୍କିମ୍ ବିଷୟରେ ମୁଇଁ ଆପଣଙ୍କୁ କହିଦଉଛେ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ପହିଲା କଥା ତ ଦେଖନ୍, ଆପଣମାନେ ଟିକେ ଶୁଣନ୍। ଇ ଯେନ୍ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯେନ୍ଟା ରହୁଛେ, ଇନେ ଯେନ୍ଟାକି ଆପଣକେ ଆଜ୍ଞା 7.1% ଯେନ୍ଟାକି ଇଣ୍ଟରେଷ୍ଟ ଦଉଛେ ଆଜ୍ଞା। ଆପଣକେ କୌଣସି ରିସ୍କ ନାଇଁ ନା, ପୋଷ୍ଟ ଅଫିସରେ ରଖିଛନ୍, ପୁରା ବଢ଼ିଆ ରହିବା। ଆର୍ ଇନେ ଦେଖନ୍, ମିନିମମ୍ ଜଣେ ଆକାଉଣ୍ଟ ଖୋଲବା ଲାଗି ହେଲେ ଆପଣକେ 500 ଟଙ୍କା ଦରକାର। ଆର୍ ବର୍ଷକ ଯଦି ଜଣେ ଲୋକ ହାଇଏଷ୍ଟ ପଇସା ରଖବା ବୋଇଲେ 1.5 ଲାଖ ଟଙ୍କା ପତେ ପଇସା ରଖିପାରବେ ଆଜ୍ଞା। ମନେ ରଖନ୍, 500 ଟଙ୍କାରୁ 1.5 ଲାଖ ଟଙ୍କା ପର୍ଯ୍ୟନ୍ତ ଆପଣ ପଇସାଟା ରଖିପାରବେ। ତାର ସଙ୍ଗେ ସଙ୍ଗେ ଦେଖନ୍, କେବଳ 500 ଟଙ୍କା ଦେଇକରି ଯେତେବେଳେ ଆପଣମାନେ ଆକାଉଣ୍ଟ ଖୋଲବେ, ଆକାଉଣ୍ଟ ଖୋଲି ସାରିଲା ପରେ ଆଜ୍ଞା ଆପଣଙ୍କର ହୁଏତ ଇ ମାସେ ଯଦି ଆପଣଙ୍କର 500 ଟଙ୍କା ହେଲା, 500 ରଖିଦେଲେ, କିମ୍ବା ଇ ବର୍ଷ ଆପଣଙ୍କର ପଇସା ନାଇଁ ହେଲା, ଧାନ ଧୁନି ବିକବେ, କପା କୁପି ବିକବେ, ଚାଷବାସ ବିକା ବୁକି କରି ସାରିଲା ପରେ ଆପଣ ପଇସା ଆଣିକି ଡିପୋଜିଟ୍ କରିବି ପାରବେ। ମାନେ ମନ ଇଚ୍ଛା ଆପଣ ଡିପୋଜିଟ୍ କରିବେ। କେତେ ବର୍ଷ ପରେ ଡିପୋଜିଟ୍ କରିବେ ନା, ଆପଣକେ 15 ବର୍ଷ ପତେ ଆପଣକେ ଡିପୋଜିଟ୍ କରା ପଡ଼ବା। କିନ୍ତୁ ସୁକନ୍ୟା ଯୋଜନାରେ ଆପଣ କାଣା ହଉଛି ଆଜ୍ଞା ଦେଖନ୍, ଆପଣଙ୍କ ସୁକନ୍ୟା ଯୋଜନାକେ ଆପଣ 15 ବର୍ଷ ପତେ ବାନ୍ଧୁଛନ୍ ପଇସା, ଫେର୍ ନିକେ ଆର୍ ଆପଣ 14 ବର୍ଷ ପତେ ବାନ୍ଧୁଛନ୍ ପଇସା, ଆର୍ ଫେର୍ ଆପଣକେ 6 ବର୍ଷ ଛାଡ଼ି ଦଉଛନ୍ ଆଜ୍ଞା, 6-7 ବର୍ଷ ଛାଡ଼ି ଦଉଛନ୍, 21 ବର୍ଷ ଗଲା ପରେ ଆପଣ ଉଠଉଛନ୍। କିନ୍ତୁ ଇ ଯେନ୍ ଛୁଆମାନଙ୍କ ଲାଗି ଯେନ୍ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ଯେନ୍ ନିବେଶ କରେ ବୋଲେ, ଆପଣ ପଇସାଟା ବ୍ୟବହାର କରି ରଖବେ ବୋଲେ, ଆପଣ 15 ବର୍ଷ ପତେ ପଇସା ବାନ୍ଧବେ, 15 ବର୍ଷ ପୁରଲା ଧାପ ସାଙ୍ଗେ ସାଙ୍ଗେ ଆପଣକେ ଇଣ୍ଟରେଷ୍ଟ ସହିତ ପଇସା ମିଳିଯିବା। ଆର୍ ଇନର ଲାଗି ଆବଶ୍ୟକ ଡକୁମେଣ୍ଟ ହିସାବ ଯଦି ଆମେ କଥା ହେମୁ ବୋଲେ ଆଜ୍ଞା, ଛୁଆର ଲାଗି ଯଦି କରୁଛନ୍ ତେବେ ତାହେଲେ ଆପଣ ଛୁଆର ଯେନ୍ଟାକି ବାର୍ଥ ସାର୍ଟିଫିକେଟଟେ ଥିବା ଦରକାର, ତାପରେ ଆଧାର କାର୍ଡ଼ଟେ ଥିବା ଦରକାର, ମା ବାପାର ଆଧାର କାର୍ଡ଼ ଲାଗ୍ବା, ପ୍ଲସ୍ ହାଫ୍ ଫଟୋ ତିନିଟା। ହାଫ୍ ଫଟୋ ତିନିଟା ଧରିକରି ପୋଷ୍ଟ ଅଫିସକେ ଯିବେ, ପଲେଇ ଯିବେ, ପବ୍ଲିକ୍ ଫଣ୍ଡରେ ଗୋଟେ କରିଦିଅନ୍ ବୋଲିକି ସାଙ୍ଗେ ସାଙ୍ଗେ ଆପଣମାନେ ପୋଷ୍ଟ ଅଫିସର ଆଜ୍ଞା ମାନେ ଆପଣଙ୍କ ସର୍ଦ୍ଦା ମାନେ ଚୌକିନେ ବସେଇ କରି କର ପ୍ରଭୁ ଆଇକା ସ୍କିମ୍ କରି କୁରା ଦଉଛୁ ବୋଲିକି ସାଙ୍ଗେ ସାଙ୍ଗେ କେଡ଼େ ଖୁସି ହେଇକରି ଆପଣ କରିଦେବେ ଆଜ୍ଞା। ତ ସେଥିଲାଗି ପୋଷ୍ଟ ଅଫିସନେ ଆମେ ପଇସା ସେଭିଂ କରବା କଥା ଏ। ଆର୍ ଗୋଟେ ଖାସ୍ ସୁବିଧା ଅଛେ, ଯଦି ଇ ସ୍କିମ୍ରେ ଆପଣମାନେ ଯଦି ପଇସା ସେଭିଂ କରୁଛନ୍, ଆପଣକେ ଇମର୍ଜେନ୍ସି ଯଦି ଲୋନ୍ ଦରକାର, ତେବେ ତାହେଲେ ପୋଷ୍ଟ ଅଫିସରେ ସାଙ୍ଗେ ସାଙ୍ଗେ ଆପଣ ଯେତ୍କି ପଇସା ବାନ୍ଧିଥିବେ, ସେନୁ 10% ରଖିକରି ଆପଣକେ ଲୋନ୍ଟା ଆପଣକେ ଦେବେ। ଯେନ୍ତା ଆପଣମାନେ ଜାଣିଛନ୍, LIC ଅଫିସରେ ବିଭିନ୍ନ ପ୍ରକାର ସ୍କିମ୍ ରହିସି, ଯେନ୍ ସ୍କିମ୍ରେ ଆପଣ ପଇସା ରଖିଲା ପରେ 10% ରଖିକରି ବାକି ଯେନ୍ ପଇସା ଆପଣକେ ଦେସନ୍। ଠିକ୍ ସେ ଭଳିଆ ଆପଣ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ବି ଆପଣମାନେ ପଇସା ଜମା କଲା ପରେ ଆପଣକେ ହୁଏତ ଆଜ୍ଞା ଦେଖନ୍ ପଇସା ଦରକାର କରିପାରେ। ସେ ଟାଇମ୍ରେ ଆପଣ ସୁନା ଗହନା ବହନା କରବାର ନାଇଁ ନା, ସାଙ୍ଗେ ସାଙ୍ଗେ ପୋଷ୍ଟ ଅଫିସକେ ଯିବେ, ସାଙ୍ଗେ ସାଙ୍ଗେ ଆପଣକେ ଲୋନ୍ଟା ଆପଣକେ ଦେଇଦେବେ, ଯାହାଦ୍ୱାରା ଆପଣ ଲୋନ୍ଟା ବି ନେଇପାରବେ। ଏବେ ଆସନ୍ ଦେଖମା, ଆପଣ କେତେ ଟଙ୍କା ରଖଲେ କେତେ ଟଙ୍କା ପଇସା ପାଇବେ। ମୁଇଁ ଆପଣକେ କାଲକୁଲେଟର କରିକି ଦେଖେଇଦେବି, ଯେନ୍ଟାକି ଆପଣ ଜାଣିପାରବେ ଆର୍ ସୁବିଧା ହେବା ଆପଣକେ ବି ଆଜ୍ଞା। ସୋ ସେଥିଲାଗି ପହଲା କର ଚ୍ୟାନେଲ୍କେ ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରନ୍। ହେଟା ଆର୍ କହିବି ତାହେଲେ ଆପଣକେ। ଆପଣମାନେ ଆକାଉଣ୍ଟଟା ଓପନିଂ କରବେ, ଓପନିଂ କଲା ସମୟରେ ଆପଣକେ 500 ଟଙ୍କା ମିନିମମ୍ ଚାର୍ଜ ଦେବାକୁ ପଡ଼ବା। ଆକାଉଣ୍ଟ ଓପନିଂ ଲାଗି କେବଳ ଆପଣକେ 500 ଟଙ୍କା ଆପଣଙ୍କର ପୋଷ୍ଟ ଅଫିସର ଆଜ୍ଞା ମାନେ ନେବେ। ଯେନ୍ତା ଆପଣମାନେ ଜାଣିଛନ୍, ସୁକନ୍ୟା ଯୋଜନାରେ ଆପଣକେ 250 ଟଙ୍କା ଲାଗ୍ସି, କିନ୍ତୁ ଇନେ ଟିକେ ଆପଣକେ 200 ଜାଗାରେ, 250 ଜାଗାରେ ଆପଣକେ 500 ଟଙ୍କା ଦେଇକରି ଆକାଉଣ୍ଟ ଓପନିଂ କରିପାରବେ। କିନ୍ତୁ ଗୋଟେ ଜିନିଷ ଇନେ ଖୁସି ଲାଗୁଛେ ଯେ ଆପଣଙ୍କର ପଇସା ହେଲେ ଇଚ୍ଛା ଲାଗଲେ ବାନ୍ଧବେ, ନେଇ ହେଲେ ନେଇ ଆଜ୍ଞା। ମାନେ ଇ ମାସେ ଯଦି ଆପଣଙ୍କର ପଇସା ହେବା 10,000, 20,000 ହେଇଗଲା ବୋଲେ ପଇସା ବାନ୍ଧିଦେଲେ, କିମ୍ବା ଆପଣ ଚାହିଁଲେ 2 ବର୍ଷ ଛାଡ଼ିକରି ବି ପଇସା ବାନ୍ଧସି ବୋଲେ ବି ବାନ୍ଧି ପାରବେ। ଯେନ୍ତା ସୁକନ୍ୟାରେ ଯେନ୍ତା ଅଛେ, ଇନେ ବି ସେନ୍ତା ଅଛେ। ହେଲେ ଗୋଟେ ଆମେ ଅନୁମାନିକ ଗୋଟେ କାଲକୁଲେଟର କର୍ମା। 500 ଟଙ୍କା ଯଦି ଆପଣମାନେ ମାସକେ ମାସ ଯଦି 500 ଟଙ୍କା ରଖୁଛନ୍ ବୋଲେ କେତେ ଟଙ୍କା ହଉଛେ ଆଜ୍ଞା? ଦେଖନ୍, ଯଦି ଆପଣମାନେ ମାସକେ ଯଦି 500 ରଖୁଛନ୍ ବୋଲେ ଦେଖନ୍, ଆପଣକେ 15 ବର୍ଷ ପତେ ପଇସା ବାନ୍ଧବେ, 90,000 ଟଙ୍କା ଆପଣ ପଇସା ହେଇଗଲା ନା। ଆର୍ ଇଣ୍ଟରେଷ୍ଟ କେତେ ପାଇବେ? 67,785 ଟଙ୍କା ପାଇବେ ଆଜ୍ଞା। ଟୋଟାଲ ମିଶେଇ ଦେଲେ ପଇସା କେତେ ହଉଛେ? 1,57,785 ଟଙ୍କା ଆପଣ ଗୁଲା ଗୁଲା ପଇସା ପାଇଗଲେ ନା। ଠିକ୍ ସେ ଭଳିଆ ଆପଣ ଯଦି 1000 ଟଙ୍କା ରଖି ଦେଖମା, 1000 ତ ମିନିମମ୍ ଜଣେ ଲୋକ ଯଦି ରଖୁଛେ ମାସକେ ଏଇ ଜାଗାନେ ବୋଇଲେ ଆପଣ କେତେ ଟଙ୍କା ପାଇବେ ଆଜ୍ଞା? ମନେ କରାଯାଉ ଆପଣ 1000 ଟଙ୍କା ରଖୁଛନ୍ ବୋଇଲେ 15 ବର୍ଷ ଭିତରେ ଆପଣଙ୍କର ପଇସା କେତେ ଜମା ହେବା ନା 1,80,000 ଟଙ୍କା ଆପଣଙ୍କର ପୋଷ୍ଟ ଅଫିସରେ ଜମା ହେଇଯିବା। ସେ ଭିତରୁ ଆପଣ କେତେ ଟଙ୍କା ଇଣ୍ଟରେଷ୍ଟ ପାଇବେ ନା 1,35,572 ଟଙ୍କା ଆପଣ ଇଣ୍ଟରେଷ୍ଟଟା ପାଇଗଲେ ଆଜ୍ଞା। ଟୋଟାଲ ସବୁ ମିଶିକରି ଯଦି ଆମେ ହିସାବ କରମୁ, 3,15,572 ଟଙ୍କା ଠିଆ ଠିଆ ପଇସା ପାଇଗଲେ ନା। ଫେର୍ ଦେଖନ୍, ଆପଣ ଛୁଆ ଲାଗି ଏତ୍କି ସୁବିଧା ଅଛି ଆର୍ କେନ୍ ସ୍କିମ୍ରେ ପାଇବେ ଆଜ୍ଞା। ଇଟା ତ ଗଲା। ଆପଣଙ୍କୁ ଚାହିଁଲେ ଏଖା ମାନେ ଯଦି ଆପଣମାନେ ଅଧିକା ଆମାଉଣ୍ଟ ବି ଜମା କରିପାରବେ। ଇନେ ମନେ କରାଯାଉ ଆମେ 2000 ଟଙ୍କା ଯଦି ରଖିଦଉଛୁ ନର୍ମାଲ କେସ୍ରେ, ତେବେ ତାହେଲେ ଆପଣକେ ଆମାଉଣ୍ଟ ମୂଳଧନ ଆପଣଙ୍କର କେତେ ହଉଛେ? 3,60,000 ଟଙ୍କା ଆପଣଙ୍କର ପଇସାଟା ହେଇଯିବା। ଠିକ୍ ସେ ଭଳିଆ ଆପଣଙ୍କର ଦେଖନ୍ ଇଣ୍ଟରେଷ୍ଟ କେତେ ପାଇବେ। ପହିଲା ଆପଣଙ୍କର 3,60,000 ଟଙ୍କା 15 ବର୍ଷରେ ହେଇଯାଉଛି। ଆପଣ 2000 ଟଙ୍କା ଯଦି ମାସକେ ଜମା କରୁଛନ୍, ଇଣ୍ଟରେଷ୍ଟ ପାଉଛନ୍ 2,71,135 ଟଙ୍କା ଆପଣ ଇନେ ପାଇଯିବେ। ଠିକ୍ ସେ ଭଳିଆ ତମେ ସବୁ ଟୋଟାଲ ମିଶେଇ ଦେମା, ତେବେ ତାହେଲେ ଆମେ କାଲକୁଲେଟର କରିଦେମୁ, ତେବେ ତାହେଲେ 6,31,135 ଟଙ୍କା ଯେନ୍ଟାକି ଆପଣମାନେ ସିଧାସଳଖ ଆପଣମାନେ ଇଣ୍ଟରେଷ୍ଟ ସହ ସବୁ ପାଇଯିବେ ଆଜ୍ଞା। ଠିକ୍ ସେ ଭଳିଆ ଯଦି ମନେ କରାଯାଉ ଜଣେ ଲୋକ ଯଦି ମାସକେ ଯଦି 5000 ଟଙ୍କା ଯଦି ରଖିଦେବା ବୋଇଲେ କେତେ ଟଙ୍କା ହେଉଛି ଆଜ୍ଞା? 5000 ଯଦି ରଖୁଛନ୍ ବୋଇଲେ ଆପଣଙ୍କର ପଇସା ହଉଛେ 15 ବର୍ଷ ଭିତରେ 9 ଲକ୍ଷ ଟଙ୍କା ଆପଣଙ୍କର ହେଇଯାଉଛି ଆଜ୍ଞା। ହେଲେ ଇଣ୍ଟରେଷ୍ଟ କେତେ ପାଇବେ? 6,77,841 ଟଙ୍କା ଆପଣମାନେ ଇଣ୍ଟରେଷ୍ଟ ପାଇଯିବେ। ଆଉ ଟୋଟାଲ ସବୁ ମିଶିକରି 15,77,841 ଟଙ୍କା ଆପଣ ଏନେ ଗୁଲା ଗୁଲା ପଇସା ପାଇଗଲେନ ଆଜ୍ଞା। ଆଜ୍ଞା ଦେଖନ୍, ଇ ସ୍କିମ୍ରେ ନିହାତି ଆପଣ ଝିଅର ଲାଗି ପଇସା ରଖୁ ପାରୁଛନ୍ ଆଜ୍ଞା, ପୁଅର ଲାଗି କାଁ କାଜେ ନେଇ ରଖବେ? ତ ଆଜ୍ ଠାନୁ ଆପଣମାନେ ଶପଥ କରନ୍ ଯେ ମୁଇଁ ଇ ସ୍କିମ୍ନେ ରଖମି ଆର୍ ମୋର୍ ଛୁଆର ଭବିଷ୍ୟତ ଗଢ଼ମି ବୋଲି। ଆମର୍ ଜୀବନ ତ ଆଜ୍ଞା ଯାହା ତ କଲବଲ କରି କରି ଚାଲିଗଲା, ହେଲେ ପଇସାଟା ଆମର୍ ଛୁଆମାନଙ୍କର ଲାଗି ଯଦି ଆମେ ସେଭିଂ ନେଇ କର୍ମା ବୋଲେ ଆର୍ କାର୍ ଲାଗି କର୍ମା? ଆର୍ କାଁ ଯେ ମୁଇଁ ଇନେ ସେଭିଂ କର ବୋଲି ଆପଣ କହୁଛେଁ ନା, ପୋଷ୍ଟ ଅଫିସରେ ଆପଣକେ ସ୍ୱାଧୀନ ଅଛି ଆଜ୍ଞା, ମାନେ ବିନ୍ଦାସ ଆପଣମାନେ ରଖିପାରବେ, ଆଁଖ୍ କାନ୍ ଲୁମି କରି, କୌଣସି ରିସ୍କ ନାଇଁ କି ଆଜ୍ଞା। ଆପଣ ଅଲଗା ଜାଗାରେ ରଖୁଛନ୍ ବୋଲେ ବହୁତ ଗୋଟେ ରିସ୍କ ବି ରହିସି, କିନ୍ତୁ ପୋଷ୍ଟ ଅଫିସରେ ଏନ୍ତା ଗୋଟେ ଜାଗା ପ୍ଲାଟଫର୍ମ, ଯେନ୍ ପ୍ଲାଟଫର୍ମ କି ଆପଣକେ ପୋଷ୍ଟ ଅଫିସରେ ଆଜ୍ଞା ମାନେ ଆପଣଙ୍କୁ ସାହାଯ୍ୟ କରବେ, ତାର ସଙ୍ଗେ ସଙ୍ଗେ ଆଜ୍ଞା ବହୁତ ସାରା ବେନିଫିଟ୍ ମାନେ ପାଇପାରବେ ଆଜ୍ଞା। ଆଗାମୀ ଦିନରେ ପୋଷ୍ଟ ଅଫିସରେ ବହୁତ ବଢ଼ିଆ ବଢ଼ିଆ ସ୍କିମ୍ ଆସବା। ଆର୍ ସବୁଦିନ ଆମର ଚ୍ୟାନେଲରେ ଏଥର ପୋଷ୍ଟ ଅଫିସରେ ଯେତ୍କି ବି ସ୍କିମ୍ ଅଛେ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆସବା। ଯେତ୍କି ସ୍କିମ୍ ଅଛେ, ପ୍ରତ୍ୟେକ ସ୍କିମ୍ ଗୋଟେ ଗୋଟେ କରି ମୁଇଁ ଆପଣ ଏକ ମାସ ଭିତରେ ସବୁ କହିଦେବି। ଯେତ୍କି ସ୍କିମ୍ ଅଛେ, ଆପଣମାନେ ଚ୍ୟାନେଲକେ ଖାଲି ସବସ୍କ୍ରାଇବ୍ କରିକି ରଖିଥନ୍ ଆଜ୍ଞା।